ହ୍ୟାଲୋ, ହାଏ, ନମସ୍କାର। ତ ବହୁତ ଦିନ ପରେ ଆମର ସୋନପୁରରେ ବହୁତ ଗରମ ହେଉଥିଲା, 47 ଡିଗ୍ରୀ ଖଣ୍ଡେ ତାମାନେ ତାପମାତ୍ରା ବି ବଢ଼ି ଯାଇଥିଲା। ତ
समझ रहे हो?
हम मालूम है तेरे बाप को मत सिखा, चल।
ଆଜି ମୁଇଁ ଆପଣମାନଙ୍କୁ ଦେଖାଉଛେ, ଆଜି ଆମର ସୋନପୁରରେ ଯେନ୍ତା ସନ୍ଧ୍ୟାରେ ଏନ୍ତା ବର୍ଷା ପାଗଟେ ତାମାନେ ଦେଖାଉଛି, ବହୁତ ଖୁସି ଲାଗୁଛି ଦେଖିକିରି, ବହୁତ ଥଣ୍ଡା ଲାଗୁଛି ଏନଭାରମେଣ୍ଟ ଆମକୁ ଆଉ ବୁଲବାର୍
Oh my God! Wow!
बेलीची नागिन निघाली, मुन्ना डोळायला लागला, बेलीची नागिन निघाली।
ଲାଗି ବହୁତ ଭଲ ଲାଗୁଛି। ତ ଇନେ ବହୁତ ଲୋକ ବୁଲୁଛନ୍, ଆପଣମାନଙ୍କୁ ମୁଇଁ ଦେଖାଉଛେ ସେ ସାଇଡ଼୍ ଭିଉଟା ଟିକେ ଦେଖିଦଉନ୍। ବହୁତ ବଢ଼ିଆ ଦିଶୁଛେ, ବହୁତ ବଢ଼ିଆ ପବନ ମାରୁଛେ, ଥଣ୍ଡା କୁଳୁକୁଳୁ ପବନରେ ତାର୍ ମାନେ ଆମେ ବି ବୁଲି ଆସିଛୁଁ, ବହୁତ ଭଲ ଲାଗୁଛେ। ଆଉ ଫିଲହାଲ ସୋନପୁରର ଏଇଥିନ୍ ଟାଉନର ଲୋକ ବହୁତ ଖୁସିରେ ଥିବେ ଯେ 47 ଡିଗ୍ରୀ ତାପମାତ୍ରା ହେବା ପରିବର୍ତ୍ତେ ବି ଆମର ସୋନପୁରରେ ଏତ୍କି ତାର୍ ମାନେ ଆଜି ବର୍ଷାର ମାହୋଲଟେ ତାର୍ ମାନେ ଦେଖବାକେ ମିଲିଛେ। ବହୁତ ଖୁସି ଲାଗୁଛି। ତ ଇଟା ଟିକେ ଅନ୍ଧାରିଆ ହେଲାନ, ଭିଡ଼ିଓଟା ଟିକେ ନାଇଁ ଆସବାର୍ କେ କ୍ଲିଅର୍ ନାଇଁ ଦିଶବାର୍ ଚେହେରାଟା ମୋର୍। ତ ମୁଇଁ ତ ଗାଡ଼ି ଭିତରେ ବସିଛେଁ, ବହୁତ ଭଲ ଲାଗୁଛେ। ଆପଣମାନେ ବି ସୋନପୁରର ଯେନ୍ ଯେନ୍ ମାନେ ଭାଇମାନେ, ଭଉଣୀମାନେ, ମା ମାନେ, ମାଉସୀମାନେ ଯେତେ ବି ଗରମରୁ ଆଜିର ଦିନେ ଆଜି ତ୍ରାହି ଟିକେ ପାଉନ୍ ଆଉ ବହୁତ ଭଲ ଲାଗ୍ବା। ଦେଖୁନ୍, ବହୁତ ଭଲ ଲାଗୁଛେ, ମତେ ବି ବୁଲି ଆସିଛେ। ଧନ୍ୟବାଦ।
समझ रहे हो? समझ रहे हो आप? समझ।